ଆମେରିକାର ସାରେ ଇଣ୍ଡିଆନାର ଗ୍ରୀନଉଡ୍ ପାର୍କ ସପିଂ ମଲ୍ରେ ଗୁଳିକାଣ୍ଡ ଘଟିଛି। ଏହି ଘଟଣାରେ ସନ୍ଦିଗ୍ଧଙ୍କ ସମେତ 4 ଜଣଙ୍କର ମୃତ୍ୟୁ ଘଟିଥିବା ପୁଲିସ ପକ୍ଷରୁ କୁହାଯାଇଛି। ବହୁ ଲୋକ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଆହତକୁ ଉଦ୍ଧାର କରାଯାଇ ଚିକିତ୍ସା ଲାଗି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗ୍ରୀନଉଡ୍ ମେୟର ମାର୍କ ମାୟର୍ସଙ୍କ ଅନୁଯାୟୀ ସନ୍ଦିଗ୍ଧ ସୁଟର ମୃତକଙ୍କ ମଧ୍ୟରେ ହିଁ ଅଛନ୍ତି। ଏନକାଉଣ୍ଟର ସମୟରେ ବନ୍ଧୁକଧାରୀଙ୍କୁ ଗୁଳି କରାଯାଇଥିଲା। ମେୟର ମାର୍କ ମାୟର୍ସ ଟ୍ୱିଟ୍ କରି କହିଛନ୍ତି ଯେ ଏହି ଦୁଃଖଦ ଘଟଣା ଆମକୁ ଗଭୀର ଆଘାତ ଦେଇଛି। ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆକୁ ସହଯୋଗ କରୁଥିବା ଅଭିଯୋଗ ଆଧାରରେ ଦେଶର ଏଜେନ୍ସିର 2 ଜଣ ଅଧିକାରୀଙ୍କୁ ବରଖାସ୍ତ କରିଛନ୍ତି। ଜେଲେନ୍ସ୍କି ଦେଶର ଘରୋଇ ସୁରକ୍ଷା ଏଜେନ୍ସିର ମୁଖ୍ୟ ଇଭାନ ବାକାନୋଭ ଏବଂ ଦେଶର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇରିନା ଭେନେଡିକୋଭାକୁ ବରଖାସ୍ତ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଦ୍ୱାରା ଏହି ସୂଚନା ଦିଆଯାଇଛି। ଡୋନବାସ ଅଞ୍ଚଳକୁ କବ୍ଜା କରିବାକୁ ଲକ୍ଷ୍ୟ ରଖି ରୁଷିଆ ଏକାସାଙ୍ଗରେ ଅନେକ ଫ୍ରଣ୍ଟ ଉପରେ ଆକ୍ରମଣ ଜାରି ରଖିଛି। କ୍ରେମଲିନ୍ ସୂତ୍ରରୁ ପ୍ରକାଶ ଯେ ସମସ୍ତ ଫ୍ରଣ୍ଟ ଉପରେ ପରବର୍ତ୍ତୀ ପର୍ଯ୍ୟାୟ ଆକ୍ରମଣ ପାଇଁ ରୁଷିଆ ପ୍ରସ୍ତୁତ ହେଉଛି। ଏପରି ସ୍ଥଳେ ୟୁକ୍ରେନର ବରଖାସ୍ତ ହୋଇଥିବା ଦୁଇ ଅଧିକାରୀ ରୁଷିଆକୁ ସହଯୋଗ କରୁଥିବାର ଅଭିଯୋଗ ମିଳିଥିଲା। ଦୁଇ ଅଧିକାରୀଙ୍କ ବିରୋଧରେ 12ରୁ ଅଧିକ ମାମଲା ରହିଥିବା କୁହାଯାଉଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାର ମେଣ୍ଡର ସେକ୍ଟରରେ ଏଲ୍ଓସି ନିକଟରେ ଯବାନମାନେ ଡ୍ୟୁଟି କରୁଥିବା ସମୟରେ ହଠାତ୍ ଏକ ଗ୍ରେନେଡ୍ ବିସ୍ଫୋରଣ ଘଟିଛି। ଏହି ଘଟଣାରେ ଜଣେ ଅଧିକାରୀଙ୍କ ସମେତ ଜେସିଓ ଶହୀଦ ହୋଇଛନ୍ତି। ଜଣେ ସେନା ଅଧିକାରୀ କହିଛନ୍ତି ଯେ ମେଣ୍ଡର ସେକ୍ଟରରେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯବାନମାନେ ପେଟ୍ରୋଲିଂ କରୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ଜଣେ ଅଧିକାରୀ ଏବଂ ଜେସିଙ୍କ ସମେତ 6 ଜଣ ସେନା କର୍ମଚାରୀ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ତୁରନ୍ତ ଉଦାମପୁରର ଆର୍ମି କମାଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏଠାରେ ଚିକିତ୍ସା ସମୟରେ ଜଣେ ଅଧିକାରୀଙ୍କର ଓ ଜେସିଓଙ୍କର ମୃତ୍ୟୁ ଘଟିଥିଲା। କ୍ୟାପ୍ଟେନ୍ ଆନନ୍ଦ ଏବଂ ନାୟବ ସୁବେଦାର ଭଗବତ ସିଂ ଶହୀଦ ହୋଇଥିବା ଜଣାପଡ଼ିଛି। ଏହି ମାମଲାରେ କୋର୍ଟ ଅଫ୍ ଇନକ୍ୱାରିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଧ୍ୟପ୍ରଦେଶର ଧାର ଜିଲ୍ଲାର ଖାଲଘାଟ ଅଞ୍ଚଳରେ ଥିବା ବ୍ରିଜ୍ ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା ବସ୍ଟି। ଫଳରେ 13 ଜଣଙ୍କର ମୃତ୍ୟୁ ଘଟିଛି। ବସ୍ରେ ପ୍ରାୟ 50ରୁ 60 ଜଣ ଯାତ୍ରୀ ଥିଲେ ବୋଲି କୁହାଯାଉଛି। ପୁଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବସ୍ଟି ଇନ୍ଦୋରରୁ ପୁନେ ଯାଉଥିଲା। ଝାଡ଼ଖଣ୍ଡର ଗିରିଡିହ ବଞ୍ଚିଖେର ଡ୍ୟାମ୍ରେ ଏକ ବୋଟ୍ ବୁଡ଼ି ଗୋଟିଏ ପରିବାରର 8 ଜଣଙ୍କର ମୃତ୍ୟୁ ଘଟିଛି। ଗିରିଡିହ ଅଞ୍ଚଳର ଏକ ପରିବାର ବୁଲିବା ପାଇଁ ଆସିଥିଲେ। ହେଲେ ପରିବାର ଲୋକେ ଏକ ବୋଟ୍ରେ ୱାଟର ରାଇଡ୍ର ମଜା ନେଉଥିଲେ। ସେତିକିବେଳେ ହଠାତ୍ ବୋଟ୍ଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଫଳରେ ପରିବାରର 8 ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ହେଲେ ପରିବାରର ଜଣେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ମାର୍କୋଚା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଖବର ପାଇ ଜିଲ୍ଲା ପ୍ରଶାସନିକ ଅଧିକାରୀ ପହଞ୍ଚି ଏନ୍ଡିଆର୍ଏଫ୍ ସହାୟତାରେ ଉଦ୍ଧାର କାର୍ଯ୍ୟ କରିଥିଲେ। ଡ୍ୟାମ୍ରେ ପବନ ସାଙ୍ଗକୁ ବନ୍ୟା ଜଳ ପଶିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଶ୍ରାବଣ ମାସର ପ୍ରଥମ ସୋମବାରରେ ବିହାରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ସିୱାନରେ ଏକ ମନ୍ଦିରରେ ଦଳାଚକଟା ଯୋଗୁଁ ଦୁଇ ମହିଳାଙ୍କର ମୃତ୍ୟୁ ଘଟିଛି। ଐତିହାସିକ ମହେନ୍ଦ୍ରନାଥ ମନ୍ଦିରରେ ସୋମବାର ପୂଜା ପାଇଁ ପ୍ରବେଶ ସମୟରେ ଦଳାଚକଟା ହୋଇଥିଲା। ଏଥିରେ କେତେକ ଆହତ ମଧ୍ୟ ହୋଇଛନ୍ତି। ଆହତକୁ ଉଦ୍ଧାର କରି ଚିକିତ୍ସା ଲାଗି ସିୱାନ ସଦର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ଯୋଗୁଁ ମନ୍ଦିର ପରିସରରେ କିଛି ସମୟ ପାଇଁ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଠିକ୍ ସମୟରେ ଆମ୍ବୁଲାନ୍ସର ଉପଲବ୍ଧ ହୋଇନଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ଘଟଣା ପରେ ମନ୍ଦିର ପରିସରରେ କିଛି ସମୟ ପାଇଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ଏସ୍ଡିପିଓ ଜିତେନ୍ଦ୍ର ପାଣ୍ଡେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ରାଜସ୍ଥାନ ଜୟପୁର ପୁଲିସ କମିଶନରଙ୍କ କ୍ରାଇମବ୍ରାଞ୍ଚ ଟିମ୍ ବେଆଇନ ବିସ୍ଫୋରକ ସାମଗ୍ରୀର ଏକ ଗୋଦାମ ଠାବ କରିଛି। ଜୟପୁରର ପଶ୍ଚିମ ଜିଲ୍ଲାରେ ହରମାଡ଼ା ଅଞ୍ଚଳରେ ଥିବା ଏକ ଆବାସିକ ଘରେ ଚଢ଼ାଉ କରିବା ପରେ ଏହି ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଚଢ଼ାଉ କରି ପ୍ରାୟ 82 କ୍ୱିଣ୍ଟାଲ 64 କିଲୋଗ୍ରାମର ଆମୋନିୟମ ନାଇଟ୍ରେଟ୍, 2095 ଜେଲାଟିନ୍ ଷ୍ଟିକ୍, 3250 metre fuse ତାର ଏବଂ 1600ରୁ ଅଧିକ ଡିଟୋନେଟର ଜବତ କରିଛି। ହରମାଡ଼ା ପୁଲିସର ଅଭିଯୁକ୍ତ ଗୋପାଳ ଲାଲ ଏବଂ ତାଙ୍କ ଭାଇ କାଲୁରାମକୁ ଗିରଫ କରିଛି। ସିଏସ୍ଡି କନଷ୍ଟେବଳ ଅନିଲ କୁମାର ଏବଂ ବିକାଶ କୁମାର ସୂଚନା ଦେଇଥିଲେ କି ସେ କାଲୁରାମ ଏବଂ ଗୋପାଳ ଲାଲ ବେଆଇନ ବିସ୍ଫୋରକ ବ୍ୟବସାୟୀ କରିଛନ୍ତି। ସେମାନେ ନିଜ ଘରେ ବେଆଇନ ବିସ୍ଫୋରକ ସାମଗ୍ରୀର ଗୋଦାମ ତିଆରି କରିଛନ୍ତି। ସୂଚନା ଆଧାରରେ ପୁଲିସ ଅଭିଯୁକ୍ତଙ୍କ ଘରେ ଚଢ଼ାଉ କରିଥିଲା। ପୁଲିସ ଅଭିଯୁକ୍ତଙ୍କୁ ପଚରାଉଚରା ଏବେ ଜାରି ରଖିଛି। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧିବଦ୍ଧ ଭାବେ ଧନଖଡ଼ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି। ତାଙ୍କ ପ୍ରାର୍ଥୀପତ୍ର ଦାଖଲ ସମୟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀଙ୍କ ସମେତ ବିଜେପିର ବହୁ ନେତା ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଜୁଲାଇ 16 ତାରିଖରେ ଏନ୍ଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଜଗଦୀପ ଧନଖଡ଼ଙ୍କ ନାମ ଘୋଷଣା କରାଯାଇଥିଲା।
ରବିବାର ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଶ୍ଚିମବଙ୍ଗର ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ଇସ୍ତଫାପତ୍ର ଗ୍ରହଣ କରିବା ପରେ ମଣିପୁରର ରାଜ୍ୟପାଳ ଲାଲ ଗଣେଶଙ୍କୁ ପଶ୍ଚିମବଙ୍ଗର ରାଜ୍ୟପାଳ ଭାବେ କାର୍ଯ୍ୟ ସମ୍ପାଦନ କରିବା ଲାଗି ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ସ୍ଥାୟୀ ବ୍ୟବସ୍ଥା ହେବା ପର୍ଯ୍ୟନ୍ତ ଲାଲ ଗଣେଶନ ଉଭୟ ମଣିପୁର ଏବଂ ପଶ୍ଚିମବଙ୍ଗର ରାଜ୍ୟପାଳ ଦାୟିତ୍ୱରେ ରହିବେ। ମଧ୍ୟପ୍ରଦେଶ ମ୍ୟୁନିସିପାଲିଟି ନିର୍ବାଚନରେ ହାରିବା ପରେ କଂଗ୍ରେସ ନେତା ହରିନାରାୟଣ ଗୁପ୍ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି। ସେ ରେୱା 9 ନମ୍ବର ୱାର୍ଡର ପ୍ରତିଦ୍ୱନ୍ଦିତା କରୁଥିଲେ। ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଅଖିଳେଶ ଗୁପ୍ତା ମାତ୍ର 14 ଘଣ୍ଟା ଭୋଟରେ ପରାସ୍ତ କରିଥିଲେ। ନିଜ ପରାଜୟ ଖବର ଶୁଣିବା ପରେ ହରିନାରାୟଣଙ୍କୁ ହଠାତ୍ ହୃଦଘାତ ହୋଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହରିନାରାୟଣ କଂଗ୍ରେସ ଦଳର ହନୁମନା ମଣ୍ଡଳର ଅଧ୍ୟକ୍ଷ ଥିଲେ। ଆଜି ଖୋଲାଯାଇଛି ହୀରାକୁଦର ଗେଟ୍। ଉପରମୁଣ୍ଡରେ ବର୍ଷା ଯୋଗୁଁ ହୀରାକୁଦରେ ମଧ୍ୟ ବୃଦ୍ଧି ପାଇଛି ଜଳସ୍ତର। ହୀରାକୁଦ ମୁଖ୍ୟ ବନ୍ଧରୁ ବିଧିବଦ୍ଧ ଭାବେ ପୂଜା ଅର୍ଚ୍ଚନା ପରେ ଏହି ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ପୂଜାର୍ଚ୍ଚନା ପରେ 7 ନମ୍ବର ଗେଟ୍ ଖୋଲାଯାଇ ଜଳ ନିଷ୍କାସନ ଆରମ୍ଭ ହୋଇଛି। ମୋଟ 5ଟି ଗେଟ୍ ମଧ୍ୟ ଦେଇ ଜଳ ନିଷ୍କାସନ ଜାରି ରହିଛି। ମହାନଦୀ ଓ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧିକୁ ଆଶଙ୍କା କରି ତଳମୁଣ୍ଡରେ ବାସ କରୁଥିବା ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟରୁ ସୋମବାର 816 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 477 ଜଣ ଚିହ୍ନଟ ହୋଇଥିବା ବେଳେ 349 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହି ଆକ୍ରାନ୍ତମାନଙ୍କ ମଧ୍ୟରେ 118 ଜଣ ଶିଶୁ ବି ଅଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,99,928ରେ ପହଞ୍ଚିଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ବଲିଉଡ ଅଭିନେତା ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଅଭିନୀତ ଫିଲ୍ମ ବ୍ରହ୍ମାସ୍ତ୍ର ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ। ହେଲେ ଏବେ ଫିଲ୍ମର ପ୍ରଥମ ଗୀତ କେସରିଆ ରିଲିଜ୍ ହୋଇଛି, ଯାହା ବର୍ତ୍ତମାନ ଭାଇରାଲ ହେବା ସହ ୟୁଜର୍ସମାନେ ଏହି ଗୀତର ପ୍ରଶଂସା କରୁଛନ୍ତି। ରଣବୀର ଆଲିଆଙ୍କର ଏହା ହେଉଛି ପ୍ରଥମ ଫିଲ୍ମ, ଯେଉଁଥିରେ ଦୁହେଁ ରୋମାଣ୍ଟିକ୍ ଅନ୍ଦାଜରେ ନଜର ଆସୁଛନ୍ତି। ତେବେ ଫିଲ୍ମର ରିଲିଜ୍ ତାରିଖକୁ ଦର୍ଶକ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହି ଗୀତକୁ ଅରିଜିତ ସିଂ ସହ ନିକିତା ଗାନ୍ଧୀ ଗାଇଛନ୍ତି। ଏହା ଏକ ପ୍ୟାନ୍ ଇଣ୍ଡିଆ ଫିଲ୍ମ, ଯାହା ହିନ୍ଦୀ ସମେତ ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ସେପ୍ଟେମ୍ବର 9ରେ ରିଲିଜ୍ ହେବ। ବଲିଉଡରେ ଉର୍ଫି ଜାଭେଦ ତାଙ୍କର ବୋଲ୍ଡନେସ୍ ପାଇଁ ବେଶ୍ ଜଣାଶୁଣା। କିନ୍ତୁ ଏବେ ଉର୍ଫିଙ୍କୁ ପଛରେ ପକାଇଛନ୍ତି ଅଭିନେତ୍ରୀ ସୋଫିଆ ଅନସାରୀ। ସୋସିଆଲ ମିଡିଆରେ ସୋଫିଆ ଏକ ବୋଲ୍ଡ ଡାନ୍ସ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଶାଢ଼ୀ ପିନ୍ଧିଛନ୍ତି। ସେ କେଶ ଖୋଲା ରଖିଛନ୍ତି। ନାକରେ ଏକ ନାକଫୁଲ ପିନ୍ଧିଥିବା ବେଳେ କାନରେ ମଧ୍ୟ କାନଫୁଲ ପିନ୍ଧିଛନ୍ତି। ସେ ପଞ୍ଜାବୀ ଡାନ୍ସ କରୁଛନ୍ତି। ସୋଫିଆଙ୍କର ଏହି ଭିଡିଓ 1.25 ଲକ୍ଷରୁ ଅଧିକ ଲୋକ ଲାଇକ୍ କରିଛନ୍ତି। ଏଥିରେ 2800ରୁ ଅଧିକ କମେଣ୍ଟ ମଧ୍ୟ ମିଳିଛି। ଦୀର୍ଘ 20 ବର୍ଷର ପ୍ରେମ ସମ୍ପର୍କ ପରେ ଶେଷରେ ବିବାହ କରିଛନ୍ତି ହଲିଉଡ ସିଙ୍ଗର ଜେନିଫର ଲୋପେଜ ଓ ଅଭିନେତା ବେନ୍ ଆଫ୍ଲେକ୍। ଉଭୟ ଲସ୍ ଭେଗାସରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଜେନିଫରଙ୍କ ବୟସ 52 ହୋଇଥିବା ବେଳେ ବେନ୍ଙ୍କ ବୟସ 49 ବର୍ଷ ରହିଛି। ଜେନିଫର ଓ ବେନ୍ 2002ରେ ନିର୍ବନ୍ଧ କରିଥିଲେ। ବିବାହ ପୂର୍ବରୁ ଝଗଡ଼ା ହେବାରୁ ଉଭୟ ଅଲଗା ହୋଇଯାଇଥିଲେ। ପରେ ଦୁହେଁ ଅଲଗା ଅଲଗା ସ୍ଥାନରେ ବିବାହ ମଧ୍ୟ କରିଥିଲେ। ସେମାନଙ୍କର ସନ୍ତାନ ମଧ୍ୟ ରହିଛନ୍ତି। ଏସବୁ ସତ୍ତ୍ୱେ ଉଭୟଙ୍କ ମଧ୍ୟରେ ଗତବର୍ଷ ପୁଣି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେମାନେ ଚଳିତ ବର୍ଷ ଏପ୍ରିଲ ମାସରେ ପୁଣି ଥରେ ନିର୍ବନ୍ଧ ମଧ୍ୟ କରିଥିଲେ। ଏବେ କରୁଛନ୍ତି ବିବାହ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ଚରମ ସୀମାରେ ପହଞ୍ଚିଛି। ମୁଦ୍ରାସ୍ଫୀତି ଏତେ ବୃଦ୍ଧି ପାଇଛି ଯେ ଲୋକଙ୍କ ପାଇଁ ଦୁଇ ବେଳା ଦୁଇ ମୁଠା ଖାଦ୍ୟ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ କହିଛି, ଦେଶର 60 ଲକ୍ଷରୁ ଅଧିକ ଲୋକ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହେଁ, ପେଟ୍ରୋଲର ଏଭଳି ଅଭାବ ହୋଇଛି ଯେ କ୍ରିକେଟରଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ହାଇ ପ୍ରୋଫାଇଲ ଲୋକଙ୍କୁ 2 ଦିନ ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ବହୁ ଲୋକଙ୍କୁ ଉପାସରେ ରହିବାକୁ ପଡୁଛି। ଦେଶରେ ଖାଦ୍ୟ, ଇନ୍ଧନ, ଚିକିତ୍ସା ସାମଗ୍ରୀର ଘୋର ଅଭାବ ରହିଛି। ଏପରିକି ଶ୍ରୀଲଙ୍କାରେ ଲୋକେ ଗ୍ୟାସ୍, ରନ୍ଧନ ତୈଳ, ଚିନି, କ୍ଷୀର ପାଉଡର, ଔଷଧ ପ୍ରତି ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ପରିଲକ୍ଷିତ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁପର ମାର୍କେଟରେ ବି ବ୍ରେଡ୍ କି ଅଣ୍ଡା ମିଳୁନାହିଁ। ଦେଶର ଅର୍ଥନୀତିର ପୁନଃଥଇଥାନ ପାଇଁ ଆଇଏମ୍ଏଫ୍ ତରଫରୁ ଜରୁରୀକାଳୀନ ପ୍ୟାକେଜ ପାଇଁ ଆଲୋଚନା ଚାଲିଛି। ଦେଶରେ ଏବେ ଚିନ୍ତା ବଢ଼ାଇଲାଣି ଆଫ୍ରିକାନ୍ ସ୍ୱାଇନ୍ ଫ୍ଲୁ। ଆସାମରେ ଘୁଷୁରୀମାନଙ୍କ ମଧ୍ୟରେ ଆଫ୍ରିକାନ୍ ସ୍ୱାଇନ୍ ଫ୍ଲୁ ମାମଲା ଚିହ୍ନଟ ହୋଇଛି। ଦିବ୍ରୁଗଡ଼ ଭୋଗାଲି ପଥର ଗାଁରେ ଏକ ଘୁଷୁରୀ ପଜିଟିଭ୍ ଚିହ୍ନଟ ହୋଇଛି। ପଶୁ ଚିକିତ୍ସାଧିକାରୀ ଏନେଇ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିବା ଅନୁଯାୟୀ, ଘୁଷୁରୀଠାରେ ଏଭଳି ଭାଇରସ ଚିହ୍ନଟ ହୋଇଥିବା ବେଳେ ସେହିଠାରୁ 1 କିଲୋମିଟର ପର୍ଯ୍ୟନ୍ତ ଘୁଷୁରୀକୁ ମାରି ପୋତି ଦିଆଯାଇଛି। ଏହାସହ ପୁରା ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ସାରଜାହାରୁ ହାଇଦ୍ରାବାଦ ଅଭିମୁଖେ ଯାଉଥିବା ଇଣ୍ଡିଗୋ ଯାତ୍ରୀବାହୀ ବିମାନ ରବିବାର କରାଚିରେ ଜରୁରୀକାଳୀନ ଅବତରଣ କରିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟିକୁ କରାଚିରେ ଅବତରଣ କରାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ କରାଚି ବିମାନ ବନ୍ଦରରେ ବିମାନଟିର ଯାଞ୍ଚ କରାଯାଉଛି। ତେବେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ହାଇଦ୍ରାବାଦ ଆଣିବାକୁ ଆଉ ଏକ ବିମାନକୁ କର୍ତ୍ତୃପକ୍ଷ ପଠାଇଛନ୍ତି। ଇଣ୍ଡିଗୋ ପୂର୍ବରୁ ଜୁଲାଇ 5ରେ ଏକ ସ୍ପାଇସଜେଟ୍ ବିମାନ ମଧ୍ୟ ଯାନ୍ତ୍ରିକ ତ୍ରୁଟି ପରେ ପାକିସ୍ତାନରେ ପହଞ୍ଚିଥିଲା। ଏହି ବିମାନର ଜରୁରୀ ଅବତରଣ ପାକିସ୍ତାନରେ କରାଚିରେ ମଧ୍ୟ କରାଯାଇଥିଲା।
ଉତ୍ତର ଗ୍ରୀସର କାଭାଲା ସହର ନିକଟରେ ଏକ ୟୁକ୍ରେନ୍ ଏୟାରଲାଇନ୍ସର କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ବାସିନ୍ଦା 2 ଘଣ୍ଟା ଧରି ବିସ୍ଫୋରଣ ଶୁଣି ନିଆଁ ଜଳୁଥିବା ଦେଖିଥିଲେ। ଗ୍ରୀସ୍ ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ କହିଛନ୍ତି, ବିମାନଟି ସର୍ବିଆରୁ ଜୋର୍ଡାନକୁ ଯାଉଥିଲା। ସୋଭିଏତ ଦ୍ୱାରା ନିର୍ମିତ ଏହି ଟର୍ବୋପ୍ରପୋ ବିମାନ ମେରିଡିଆନ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିଲା। ଗ୍ରୀକ୍ ଗଣମାଧ୍ୟମ କହିଛି ଯେ ବିମାନରେ 8 ଜଣ କର୍ମଚାରୀ ରହିଥିଲେ। ବିମାନରେ 12 ଟନ୍ ବିପର୍ଯ୍ୟୟ ରାସାୟନିକ ସାମଗ୍ରୀ ରହିଥିଲା। ତେବେ ବିମାନରେ କେଉଁ ସାମଗ୍ରୀ ରହିଥିଲା ସେ ସମ୍ପର୍କରେ ସେମାନଙ୍କର କୌଣସି ସଠିକ୍ ସୂଚନା ନାହିଁ ବୋଲି ସ୍ଥାନୀୟ ଅଧିକାରୀ କହିଛନ୍ତି। ମଣିପୁରରେ ବିଳମ୍ବିତ ରାତିରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲର ଏହାର ତୀବ୍ରତା 4.8 ରେକର୍ଡ କରାଯାଇଥିବା ବେଳେ ଏହାର ଗଭୀରତା 94 କିମି ରହିଥିଲା। ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୂକମ୍ପ ଫଳରେ କୌଣସି କ୍ଷୟକ୍ଷତି ଘଟିନଥିବାର କିଛି ସୂଚନା ମିଳିନାହିଁ।